ଗାଡ଼ି ବୁଲେଇଲେଣି। ଇଏ ଆଉ ତମକୁ ସନ୍ଦେହ କରିନି ତ?
ହଁ, ଲାଗୁଛି ସେ ବୋଧେ ତା ପ୍ଲାନ୍ ବଦଳେଇ ଦେଲା।
ମତେ ବି ସେଇଆ ଲାଗୁଛି, କିନ୍ତୁ ସେ ଫେରି ଯାଉଛି କାହିଁକି?
ଏବେ ତାହେଲେ କ'ଣ କରିବା ଗୁଞ୍ଜନ?
ଶୁଣ, ସେ ଘରେ ପହଞ୍ଚିବା ଆଗରୁ ଆମକୁ ଘରେ ପହଞ୍ଚିବାକୁ ପଡ଼ିବ।
ତାହେଲେ ମୁଁ ତା କାରକୁ ଓଭରଟେକ୍ କରୁଛି।
ନା ନା, ସେମିତି କଲେ ରିସ୍କ ଅଛି। ହୁଏତ ସେ ତମ ଗାଡ଼ିକୁ ଚିହ୍ନି ଦେଇପାରେ ଆଉ ଆଗକୁ ସତର୍କ ବି ହେଇଯିବ।
ତାହେଲେ କ'ଣ କରିବା?
ଶୁଣ, ସେ ନିଶ୍ଚୟ ସିଧା ରାସ୍ତାରେ ହିଁ ଘରକୁ ଯିବ, କାହିଁକି ନା ସର୍ଟକଟ୍ ରାସ୍ତା ସେ ଜାଣିନି। ଆମେ ଆଗ ଛକରୁ ଲେଫ୍ଟ ଚାଲିଯିବା ଆଉ ତା ଆଗରୁ ଘରେ ଯାଇ ପହଞ୍ଚିଯିବା।
ଦେଖୁଛ ତ, ପକ୍କା ବଦମାସ ଖଣ୍ଡେ। ଏମିତି ଯାଉଛି ଯେମିତି କିଛି ଜାଣିନି।
ଆକ୍ଟିଂରେ ପୁରା ଏକ୍ସପର୍ଟ।
ୟାକୁ ଦେଖିଲେ କିଏ କହିବ ଇଏ ଏଇନା ବାହାରକୁ ଯାଇଥିଲା ଆଉ ସାଙ୍ଗେ ସାଙ୍ଗେ ଘରକୁ ଫେରିଛି ବୋଲି।
ଆମେ ତାଠୁ କୋଉ କମ୍ କି? ଆମକୁ ଦେଖିଲେ କିଏ କ'ଣ କହିବ ଆମେ ତା ପଛ ପଛେ ଯାଇଥିଲେ ଆଉ ତା ଆଗରୁ ଆସି ଆମେ ଏଇଠି ବସିଛେ।
ଗୁଞ୍ଜନ, ଉଷାଙ୍କର କିଛି ଖବର ମିଳିଲା? ଲାଗୁଛି ତମକୁ ମୋ ପ୍ରଶ୍ନଟା ପସନ୍ଦ ହେଲାନି ବୋଧେ।
ନା, ପସନ୍ଦ ହେଲାନି, କାହିଁକି ନା ଏ ପ୍ରଶ୍ନରେ ତମର କିଛି ଆନ୍ତରିକତା ନାହିଁ। ଏଇଟା ଖାଲି ଛଳନା।
What do you mean? ଉଷାଙ୍କ ପାଇଁ ମୋର କିଛି ବି ଚିନ୍ତା ନାହିଁ?
ନାହିଁ କାହିଁକି, ଅଛି, କିନ୍ତୁ ସେଇଟା ହେଉଛି ନକଲି, କାରଣ ତମେ ନିଜେ ହେଉଛ ନକଲି।
କ'ଣ ହେଲା? ମୁଁ ନକଲି ଆଉ ତମେ?
ଥାଉ, ମୋର ତମ ସାଙ୍ଗେ ଯୁକ୍ତି କରିବାକୁ ଇଚ୍ଛା ନାହିଁ। ତମେ ଏଠୁ ଯାଇପାର।
ଗୁଞ୍ଜନ, ଗୁଞ୍ଜନ, ତମେ ମୋ ସାଙ୍ଗରେ, ତମ ବଡ଼ ଯା ସାଙ୍ଗରେ ଏମିତି ଅଭଦ୍ର ବ୍ୟବହାର କରିପାରୁଛ?
ଭଦ୍ର ବ୍ୟବହାର କ'ଣ ସେଇଟା ତମେ ମୋତେ ଶିଖାଅନି କାବ୍ୟା। ଏମିତିରେ ବି ମୋ ମୁଣ୍ଡ ବହୁତ ଗରମ ଅଛି, so better you stay away from me.
କ'ଣ ଚାଲିଛି ଏଠି? ହଁ, କ'ଣ ଚାଲିଛି ସବୁ? ଆଣ୍ଟି, ମୁଁ ଖାଲି ଏତିକି ପଚାରିଲି ଉଷାଙ୍କର ଖବର ଅନ୍ତର ମିଳିଲା କି ନାହିଁ, ଆଉ ଗୁଞ୍ଜନ ମୋ ସହିତ ଖରାପ ବ୍ୟବହାର କରୁଛନ୍ତି। ମୁଁ କ'ଣ ଉଷାଙ୍କ କଥା ଚିନ୍ତା କରି ଏତେ ବଡ଼ ଭୁଲ କରିଦେଲି ଆଣ୍ଟି?
ସେତିକି ଥାଉ। ଉଷାଦିଙ୍କ ପାଇଁ ତମର ଏ ମିଛ ଦରଦ ଦେଖେଇବା ବନ୍ଦ କର। ଏଠି ସମସ୍ତେ ଜାଣିଛନ୍ତି ତମେ ଛଳନା କରୁଛ, କାହିଁକି ନା ତମେ ନିଜେ ଗୋଟେ ଛଳନା।
ଆଣ୍ଟି, ଆପଣ ଦେଖୁଛନ୍ତି ତ ଆଣ୍ଟି, ଗୁଞ୍ଜନ ଉଷାଦିଙ୍କ ବାହାନାରେ ମୋର ଇନସଲ୍ଟ କରୁଛନ୍ତି।
ଦେଖ, ମୁଁ ତମ ସାଙ୍ଗେ କଥା ବଢ଼ିବାକୁ ଚାହୁଁନି। ପ୍ଲିଜ୍ ଚୁପ୍ ହେଇଯାଅ ଆଉ ମାଙ୍କୁ ଉସ୍କେଇବା ବନ୍ଦ କର।
ଓହୋ, ତମେ ଦି ଜଣ ଯାକ ଟିକେ ଚୁପ୍ ହବ କି? ଅମୃତ ବାପା, ତମେ ଟିକେ ଉଦ୍ଭବକୁ ଫୋନ କରି ବୁଝିଲ ଉଷାର କିଛି ଖବର ମିଳିଲା?
ଠିକ୍ ଅଛି ଆଣ୍ଟି, ମୁଁ ସାଙ୍ଗେ ସାଙ୍ଗେ ଲଗାଉଛି।
ହଁ ଅମୃତ, ଏପର୍ଯ୍ୟନ୍ତ ଉଷାର ସେମିତି କିଛି ବି ଖବର ମିଳୁନି। ଆମେ ତାକୁ ଖୋଜୁଛୁ। ତମେ ଟିକେ ଘରେ କହିଦେବ ଯେମିତି କି ବ୍ୟସ୍ତ ନ ହୁଅନ୍ତୁ। ଆମେ ଯେମିତି ବି ହେଲେ ଉଷା ଖୋଜିକି ବାହାର କରିବୁ। ଓକେ, ରଖୁଛି, ବାଏ। ସାର୍ ଇନ୍ସପେକ୍ଟର, ଆଉ କେତେ ସମୟ ଧରିକି ଆମେ ଏମିତି ଏପଟ ସେପଟ ହେଉଥିବା?
ସବୁଆଡ଼େ ତ ଖୋଜିବାକୁ ପଡ଼ିବ, ଖାସ କରି ପୁଲିସ ଜଗିଥିବା ଜାଗା ଗୁଡ଼ିକ। କେଜାଣି ଉଷା ମ୍ୟାଡ଼ାମ ଏବେ କୋଉ ଅବସ୍ଥାରେ କେମିତି ଥିବେ। ଆଚ୍ଛା, ଉଷା ମ୍ୟାଡ଼ାମକୁ କିଏ କିଡନାପ୍ କରିଛି ନା ତାଙ୍କ ସହିତ କିଛି ଦୁର୍ଘଟଣା?
ପ୍ଲିଜ୍ ଇନ୍ସପେକ୍ଟର, ସେମିତି କଥା ଆଦୌ କୁହନ୍ତୁ।
ମୋତେ ତ ଏପର୍ଯ୍ୟନ୍ତ କହିଲେନି ଆପଣ କାହାକୁ ଡାଉଟ୍ କରୁଛନ୍ତି। କେହି ଜଣେ ତ ନିଶ୍ଚୟ ଥିବ ନା ଯାହା ଉପରେ ଆପଣଙ୍କର ସନ୍ଦେହ ଆସୁଛି?
ହଁ ଇନ୍ସପେକ୍ଟର, ମୋର ଜଣଙ୍କ ଉପରେ ଡାଉଟ୍ ଅଛି।
ଏତେ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣ ମୋତେ କହିନାହାନ୍ତି କ'ଣ ପାଇଁ?
କେମିତି କହିଥାନ୍ତେ ଇନ୍ସପେକ୍ଟର? ସେ ଅଲରେଡ଼ି ମୋ ଭାଉଜ ହେଇସାରିଲେଣି, ଆଉ ବଡ଼ ଭାଇଙ୍କ ସାମ୍ନାରେ ମୁଁ ତା ନାଁଟା କେମିତି ନେଇଥାନ୍ତି?
ଠିକ୍ ଅଛି, ଏବେ ଯାହା କରିବାକୁ ପଡ଼ିବ ଆମକୁ କରିବାକୁ ପଡ଼ିବ। ଏବେ ମୋତେ ତା ଉପରେ ଆଉ ତା ଫୋନ୍ କଲ୍ ଉପରେ ନଜର ରଖିବାକୁ ପଡ଼ିବ, କାଳେ କିଛି କ୍ଲୁ ମିଳିଯିବ।
ଯିଏ ମୋ ଛୁଆକୁ ଏମିତି କରିଛି, ମୋ ନିଶ୍ୱାସ ନିଶ୍ଚୟ ତା ଉପରେ ପଡ଼ିବ। ତାର କେବେ ଭଲ ମଙ୍ଗଳ ହବନି, କେବେ ଭଲ ମଙ୍ଗଳ ହବନି।
ଖାଲି ଆପଣଙ୍କର ନୁହଁ ମା, ଆମ ସମସ୍ତଙ୍କ ନିଶ୍ୱାସ ବି ତା ଉପରେ ପଡ଼ିବ ଆଉ ତା ପାପର ଲଙ୍କାରେ ନିଆଁ ଲାଗିଯିବ।
ପୋଡ଼ି ଯାଉ ସିଏ, ଯିଏ ଉଷା ଦିଦି ଭଳିଆ ଝିଅକୁ ଏତେ ଦୁଃଖ ଦଉଛି।
ହଁ, ଯିଏ ନିଆଁ ସାଙ୍ଗେ ଖେଳିବ ସେ ତ ନିଜେ ପୋଡ଼ି ହେଇ ମରିବ।
ମରୁଛି ଯିଏ ଉଷାଦିଙ୍କି ଏ ଅବସ୍ଥାରେ ପକେଇଛି, ତା ହାଡ଼ ମାଂସକୁ ବିଲୁଆ କୁକୁର ଘୋଷାରି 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 ଖାଇଯାଆନ୍ତୁ, ତା ଗୋଡ଼ ହାତ ସବୁ ଛିଣ୍ଡି ପଡ଼ୁ।
ଏ ଗୁଞ୍ଜନର ବହୁତ ସାହସ ହେଇଗଲାଣି। ଇଚ୍ଛା ହଉଛି ତା ମୁଣ୍ଡ ଛେଚିକି ଫଟେଇ ଦେବାକୁ।
କ'ଣ ହେଲା?
ଯାହା ହଉ, ତମର ଚଏସ୍ କ'ଣ?
ନାଇଁ, ତମେ ଖୁବ୍ ବ୍ୟସ୍ତ ଜଣା ପଡୁଛ ତ।
ହଁ, ମତେ ବହୁତ ବ୍ୟସ୍ତ ଲାଗୁଛି ଏଇ ଘର ଲୋକଙ୍କ ପାଇଁ, ଯୋଉମାନେ ମୋର ସବୁ କିଛି ଛଡ଼େଇ ନେଇଛନ୍ତି।
ସବୁ କିଛି? ମୁଁ ବୁଝିପାରିଲିନି।
ସେୟା ନୁହେଁ ତ ଆଉ କ'ଣ? ସେମାନେ ମତେ ବହୁତ ବ୍ୟସ୍ତ ଲାଗୁଛି ଏଇ ଘର ଲୋକଙ୍କ ପାଇଁ, ଯୋଉମାନେ ମୋର ସବୁ କିଛି ଛଡ଼େଇ ନେଇଛନ୍ତି।
ସବୁ କିଛି? ମୁଁ ବୁଝିପାରିଲିନି।
ସେୟା ନୁହେଁ ତ ଆଉ କ'ଣ? ସେମାନେ ମତେ। ହ୍ୟାଲୋ, ତୋର ତ ବହୁତ ଶौक ଦେଖୁଛି, ସବୁ କଥା ଜାଣିବାକୁ ଇଚ୍ଛା ହଉଛି।
ନାଇଁ, ମାନେ ମୁଁ ଏମିତି ଜଷ୍ଟ।
ବେଶୀ ଜାଣିବାକୁ ଚେଷ୍ଟା କରନି, ନହେଲେ ତୋର ଏମିତି ଅବସ୍ଥା କରିବି ମରିବା ଯାଏଁ ତୋ ମନରୁ ଯିବନି।
ଓ ଗଡ୍, ମୋ ଲାଇଫ୍ ସାଙ୍ଗରେ ଏସବୁ କ'ଣ ଘଟି ଚାଲିଛି?
ମୋ ଲାଇଫରେ ତମ ଭଳିଆ ଜଣେ ସନ୍ଦେହୀ ସ୍ତ୍ରୀ ଲୋକ ମିଳିବେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତମେ ଏମିତି କେମିତି ହେଇପାରୁଛ? ମୋ ଫୋନ୍ ଚେକ୍ କରିବା କଥା ତମେ ଚିନ୍ତା କରିପାରିଲ କେମିତି?
ଆକ୍ଚୁଆଲି କାଲି ରାତିରୁ ଉଷା କୁଆଡ଼େ ଚାଲି ଯାଇଛି। ମୁଁ ଭାବିଲି କାଳେ ତମେ ଆଉ ସିଏ।
ଡିସଗଷ୍ଟିଂ ରଞ୍ଜନା, ତମର ଏତେ ନିଚ ଚିନ୍ତାଧାରା। ଉଷା ହଜି ଯାଇଛି, ସେ କେମିତି ମିଳିବ ସେ କଥା ଚିନ୍ତା ନ କରି ମୋତେ ତା ସହିତ ମିଶେଇକି ଭାବି ପାରୁଛ, ମୋତେ ସନ୍ଦେହ କରୁଛ। ତା ଛଡ଼ା ଏତେ ବଡ଼ କଥା ମୋତେ ନ ଜଣେଇ ଓଲଟା ମୋ ସହିତ ବୁଲୁଛ, ଡିନର କରୁଛ, ଏନ୍ଜୟ କରୁଛ। ତମ ଭଉଣୀ ସେଠି ଚିନ୍ତାରେ ଥିଲାବେଳେ ତମର ସେ ଚିନ୍ତା ଟିକିଏ ବି ହେଲେ ନାହିଁ।
ହଁ, ସେଠି କ'ଣ ହେଲା ନ ହେଲା ଆମର କ'ଣ ଯାଉଛି? ସେ ଉଷା ସାଙ୍ଗରେ ଆମର କି ସମ୍ପର୍କ, ବିଶେଷ କରି ତମର?
ରଞ୍ଜନା, ସେ ଝିଅଟା ହଜି ଯାଇଛି, ବି ରେସନାଲ।
ମୁଁ ଦେଖୁଛି ତମର ସେ ଝିଅ ପାଇଁ ଭାରି ଚିନ୍ତା।
କାରଣ କ'ଣ? ତମକୁ ଆଉ ତା ସାଙ୍ଗରେ ପ୍ରେମ ହେଇଯାଇନି ତ?
ସିଟ୍! ତମକୁ ମାଡ଼ ମାରି ବୁଝାଇ ହେବନି ତମେ କେତେ ବଡ଼ ମୂର୍ଖାମି କରୁଛ ନିଜ ସାଙ୍ଗରେ ଆଉ ଆମ ଦି ଜଣଙ୍କ ସମ୍ପର୍କ ସାଙ୍ଗରେ।
ତମେ କିଛି ସୁରାଗ ପାଇଲ?
ଉଦ୍ଭବ, ପୋଲିସ କ'ଣ କହୁଛି?
ଉଷାଦି କୋଉଠି ଅଛନ୍ତି ପୋଲିସ କ'ଣ କିଛି ଜାଣିପାରୁନି।
ନା।
ଏମିତି ସବୁଆଡ଼େ ଖୋଜି ବୁଲିଲେ କିଛି ବି ଲାଭ ହେବନି। ମାଛ ଯୋଉଠି ଅଛି ଜାଲ ବି ସେଇଠି ପକେଇବାକୁ ପଡ଼ିବ। ପ୍ରକୃତ କ୍ରିମିନାଲ ଆମରି ପାଖରେ ଅଛି। ଉଷାଦିଙ୍କୁ ଗାୟବ କରିବା କାମ କାବ୍ୟା ଛଡ଼ା ଆଉ କାହାର ବି ନୁହଁ।
ହଁ, ମୁଁ ଭାବୁଛି ଆମକୁ ଅଲଗା ଅଲଗା କାବ୍ୟା ସାଙ୍ଗରେ କଥା ହେବା ପାଇଁ ପଡ଼ିବ।
ନା, ତାକୁ ଆମେ ସନ୍ଦେହ କରୁଛୁ ବୋଲି ସେ ଯଦି ଜାଣିପାରେ ତାହେଲେ ଉଷାଦିଙ୍କର କିଛି ବି କ୍ଷତି କରିପାରେ।
ଆମେ ତାହେଲେ ଆଉ କ'ଣ କରିବା?
ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଆଉ କାଲି ରାତିରେ ଆମେ ତା ଉପରେ କାମ କରିବା ବି ଆରମ୍ଭ କରିଦେଇଛୁ। ସରି, ଆମ ପାଖରେ ଆଉ କିଛି ବି ରାସ୍ତା ନଥିଲା।
ଗୁଞ୍ଜନ, ତମେ ଏସବୁ ମାର ମନ ବଦଳାଇବା ପାଇଁ କରୁଛ ନା? ମା ତମ ଉପରେ ରାଗିଛି ଆଉ ତମ ଫୋନ୍ କଲ୍ ପାଇଁ ଉଷା ଗାୟବ ହେଇଯାଇଛି। ତମେ ଏଇଥିପାଇଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛ?
ନାଇଁ ଉଦ୍ଭବ, ତମେ ମୋତେ ଭୁଲ ବୁଝୁଛ। ବିଶ୍ୱାସ କର, ପ୍ରାୟଶ୍ଚିତ ପାଇଁ ନୁହେଁ କି ନିଜ ଉପରେ ଲାଗିଥିବା ଦୋଷ ଲିଭିବା ପାଇଁ ନୁହଁ। ମୁଁ ଉଷାଦିଙ୍କ ପାଇଁ ଏସବୁ କରୁଛି କାହିଁକିନା ମୁଁ ତାଙ୍କୁ ଭଲ ପାଏ। ମୁଁ ଚାହୁଁଛି ଯେତେ ଶୀଘ୍ର ଆମେ ତାଙ୍କୁ ଖୋଜି ବାହାର କରିବା ଆଉ ତାଙ୍କୁ ବଞ୍ଚେଇବା। ପ୍ଲିଜ୍ ମୋତେ ହେଲ୍ପ କର। ତମ ବିନା ମୁଁ ଏସବୁ କାମ କରିବାକୁ ଚାହୁଁନି। ପ୍ଲିଜ୍।
ଆଚ୍ଛା, ତମ ପ୍ଲାନ୍ଟା କ'ଣ?
ଓକେ, ମୁଁ ଏ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚି। ହଁ।
ତମେ କ'ଣ କହୁଛ ଗୁଞ୍ଜନ? ମୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ନୋ we, ତମର ପ୍ଲାନ୍ ପାଇଁ ମୁଁ ଆଦୌ ପରମିଶନ ଦେଇପାରିବିନି। ଏଇଟା ଗୋଟେ ପ୍ଲାନ୍ ନୁହଁ।
This is suicidal attempt.
ଶୁଣ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଥରେ ଥରେ ସ୍ଥିର ମନରେ ଚିନ୍ତା କର। ୟା ଛଡ଼ା ଆମ ପାଖରେ କିଛି ବି ରାସ୍ତା ନାହିଁ।
ରାସ୍ତା ନାହିଁ ବୋଲି ତମେ କ'ଣ ଭୁଲ ରାସ୍ତାରେ ଯିବ? ଗଲେ ପହଞ୍ଚିବ ଯାଇ କୋଉଠି? ଗୋଟେ ଭୁଲକୁ ଲୁଚେଇବାକୁ ଯାଇ ଆଉ ଗୋଟେ ଭୁଲ କରିବାଟା କୋଉ ବୁଦ୍ଧିମାନର କାମ ଗୁଞ୍ଜନ? ବରଂ ଭଲ ହବ ତମେ ଏକଥା ପୁରା ମନରୁ ପୋଛିଦିଅ।
ମୁଁ ବୁଝୁଛି ତମେ ଉଷାଦିଙ୍କ ପାଇଁ ଟେନସନରେ ଅଛ, ଆମେ ସମସ୍ତେ ଟେନସନରେ ଅଛୁ। ତମେ ହୁଏତ କେବଳ ଗୋଟେ ଆଙ୍ଗଲରୁ ମୋ ପ୍ଲାନ୍କୁ ବିଚାର କରୁଛ, କିନ୍ତୁ ମୁଁ ସବୁ ଆଙ୍ଗଲରୁ ବିଚାର କରିକି ଷ୍ଟେପ୍ ନେବାକୁ ଯାଉଛି। ଏବେ ଯେମିତି ବି ହେଲେ ଉଷାଦିଙ୍କୁ ଖୋଜି ବାହାର କରିବାକୁ ପଡ଼ିବ, ତାଙ୍କୁ ସେଭ୍ ବି କରିବାକୁ ପଡ଼ିବ। ଦେଖ, ଜିଦ୍ କରନି, ମୋ କଥା ମାନିଯାଅ ପ୍ଲିଜ୍। ମୋର ଭରସା ଅଛି, ମୋର କିଛି ବି ହବନି, ଆମେ ଉଷାଦିଙ୍କୁ ପାଇଯିବା।
କିନ୍ତୁ କାବ୍ୟା ଯଦି ତୁମକୁ ଚିହ୍ନିଦିଏ?
ସେ ଜମା ବି ଚିହ୍ନି ପାରିବନି। କାଲି ମୁଁ ଗୁରମିତ ଗେଟଅପ୍ରେ ତା ପଛେ ପଛେ ଯାଇଥିଲି, ତା ସାଙ୍ଗେ ସାମ୍ନାସାମ୍ନି ବି ହେଲା, କିନ୍ତୁ ସେ ଚିହ୍ନି ପାରିଲାନି।
ତମେ ରାତିରେ ବାହାରକୁ ଯାଇଥିଲ ମତେ ନ ଜଣେଇକି?
ହଁ, ନନ୍ଦୁ ଆଉ ଅମୃତ ତ ମୋ ସାଙ୍ଗରେ ଥିଲେ।
ତମେ ମତେ କାହିଁ କହିଲନି କାବ୍ୟା ବାହାରକୁ ଯାଇଥିଲା? ପୋଲିସକୁ ହୁଏତ ଆମେ ଇନଫର୍ମ କରିଥିଲେ ପୋଲିସ ଆମକୁ କିଛି ହେଲ୍ପ କରିପାରିଥାନ୍ତା। ଅଯଥାରେ ତମେ କାହିଁ ଏତେ ବଡ଼ ରିସ୍କ ନେଉଛ?
କାଲି ରାତିରେ ମୁଁ ତାକୁ ଗୋଟେ ନୂଆ ନମ୍ବର ଦେଇଥିଲି, ମାନେ ଗୁରମିତର ନମ୍ବର। ସେଇ ନମ୍ବରକୁ ସେ ଏବେ କଲ୍ କରୁଛି।
Gunjan, please pick up the call, please.
Gurmeet ବୋଧେ କୋଉଠି ବିଜି ଅଛି। ଦିଅର ବାବୁ, ଉଷାଙ୍କର କିଛି ଖବର ମିଳିଲା? ଭାରି ଦୁଃଖର କଥା। ମୁଁ ମନ୍ଦିର ଯାଉଛି, ମାନସିକ କରିବି ଯେ ଉଷା ଜଲ୍ଦି ମିଳିଯାଆନ୍ତୁ। ତମେ ଦେଖିବ ଦିଅର ବାବୁ, ଠାକୁର ମୋ ଗୁହାରି ନିଶ୍ଚୟ ଶୁଣିବେ। ଏକ୍ସକ୍ୟୁଜ ମି।
ସିମରନ, ଜଲ୍ଦି ଚାଲ, ଗୁରମିତ ହବାର ଟାଇମ୍ ଆସିଗଲା।